ଚଳିତ ବର୍ଷ ରାଜ୍ୟକୁ ମୌସୁମୀ ଛୁଇଁବା ପରେ ପରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ଫଳରେ 10 ଦିନ ଭିତରେ ସୁବର୍ଣ୍ଣରେଖା ନଦୀରେ ଦୁଇ ଦୁଇ ଥର ବନ୍ୟା ଆସିଥିବା ବେଳେ ମୟୂରଭଞ୍ଜ ଓ ଉତ୍ତର ବାଲେଶ୍ୱର ବିଶେଷ ଭାବେ ପ୍ରଭାବିତ ହୋଇଛି। ତେଣୁ ପନିପରିବା ଚାଷ ସବୁ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସେଇଥିପାଇଁ ପରିବା ଦର ଏବେ ଆକାଶ ଛୁଆଁ। ହାଟଗୁଡ଼ିକରେ ପରିବା କିପରି ମହଙ୍ଗା ହୋଇଛି, ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମ ପ୍ରତିନିଧି ମୟୂରଭଞ୍ଜ ଜିଲ୍ଲା ସାରସକଣାର ସାପ୍ତାହିକ ହାଟକୁ ଯାଇଥିଲେ। ଆଉ ସେଠାରେ ପରିବା ବିକ୍ରି କରୁଥିବା ଦୋକାନୀଙ୍କ ସହିତ ଆଲୋଚନା କରିଥିଲେ।
ଭାଇ, ବର୍ତ୍ତମାନ ଆଜି ଏ ପରିବା ଦର ଆକାଶ ଛୁଆଁ ରହିଛି, ତାକୁ ନେଇ କ'ଣ କହିବେ ସାର୍? କ'ଣ ହେଇଛି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବନ୍ୟା ବାତ୍ୟା ହେଲା, ତ ଏ ବନ୍ୟା ବାତ୍ୟା ନେଇକରି ଯେଉଁ ବାଡ଼ିରେ ଯେଉଁ ବିଲରେ ସବୁ ନଗା ହେଇଥିଲା, ଏଇ ଯେଉଁ ବନ୍ୟା ବାତ୍ୟା ହେଲା, ବୁଡ଼ିକି ସବୁ ଗଛପତ୍ର ପଚି ନଷ୍ଟ ହେଇଗଲାଣି। ତ ଆଉ ଆମ ବାଡ଼ିରେ ଥିଲେ ତ ଆମେ ତୋଳିକିରି ଆଣିକିରି ଖାଉ ଖୁଆଇବା। ତେଣୁକରି ବାଡ଼ିରେ ବର୍ତ୍ତମାନ କିଛି ନାହିଁ, ଯାହା ଅଳ୍ପ ସ୍ୱଳ୍ପ ଅଛି ସେଇଟା ଆମେ ବିକୁଛି। ଆଉ ତେଣୁକରି ଯେଉଁ ଖର୍ଚ୍ଚ ହେଇଛି ସେ ବିହନ ରେଟ୍ ବି ଆମ ଆଉ ମିଳିବ ନାହିଁ। ତେଣୁକରି ଚାଷରେ ସମ୍ପୂର୍ଣ୍ଣ ଲସ୍। ସରକାର ସେଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆଉ
ତେବେ ହାଟରେ ବିକ୍ରି ହେଉଥିବା ସବୁ ପରିବା ଯେପରିକି ବାଇଗଣ କେଜିକୁ 60, ବିଲାତି 100, କ୍ୟାପ୍ସିକମ୍ 240, ଫୁଲକୋବି 40, ବନ୍ଧାକୋବି 40, ଝୁଡ଼ଙ୍ଗ 60, ଭେଣ୍ଡି 60, ପୋଟଳ 80, କୁନ୍ଦୁରି 60, ଗାଜର 80, କାକୁଡ଼ି 40, ଏହିପରି ସବୁ ପନିପରିବାର ଦର ବୃଦ୍ଧି ଘଟିଛି। ପନିପରିବା ମହଙ୍ଗା ମାଡ଼ ଯୋଗୁଁ ଗ୍ରାହକମାନେ ପରିବା ହାଟକୁ ଯିବା ପାଇଁ ଭୟ କରୁଛନ୍ତି। ପୂର୍ବରୁ 200 ଟଙ୍କାରେ ପରିବା କିଣି ବ୍ୟାଗ୍ ଭର୍ତ୍ତି ହେଉଥିବା ବେଳେ ଏବେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଭରୁନାହିଁ। ସେପଟେ ଆଗକୁ ଆସୁଛି ଶ୍ରାବଣ ମାସ, ତେଣୁ ଆମିଷ ଖାଦ୍ୟର ଚାହିଦା କମିବ। ଆଉ ପନିପରିବା ଉତ୍ପାଦନରେ ଅଧିକ ନହେଲେ ଦର ମଧ୍ୟ ନିୟନ୍ତ୍ରଣ ହୋଇପାରିବ ନାହିଁ, ଯାହା ଖାଉଟିମାନଙ୍କୁ ଚିନ୍ତାରେ ପକାଇଛି।
ବର୍ତ୍ତମାନ ପରିବା ରେଟ୍ ତ ଆକାଶ ଛୁଆଁ ହେଇଛି ଆଉ ବାଧୁଛି ବି ନିଶ୍ଚୟ, ଯେହେତୁ ଅଧିକା ପଇସା ଦେଇ କିଣିବା ପାଇଁ ପଡ଼ୁଛି। ହଠାତ୍ କିଛି ଦିନ ଆଗରୁ ଯାହା ରେଟ୍ ଥିଲା, ଏବେ ଦୁଇ ଗୁଣା ତିନି ଗୁଣା ରେଟ୍ ହେଇଗଲାଣି। ଆଉ ଆଗକୁ ଶ୍ରାବଣ ମାସ ଅଛି, ତେଣୁ ଆମିଷ ଖାଇବା ଯେହେତୁ ବନ୍ଦ ରହିବ, ପରିବା ଉପରେ ନିଶ୍ଚୟ ମାଡ଼ ହେବ ଏବଂ ବାଧିବ ମଧ୍ୟ।
ଫଟୋ ଉଠେଇକି ଛାଡ଼ ନା ବାଇଗଣ ଚାଷୀମାନେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।